ନିଜେ ମରିଲେ ସ୍ୱର୍ଗ ଦେଖିବ, ନହେଲେ ସ୍ୱର୍ଗରେ ଏମିତି ଥିବ, ସ୍ୱର୍ଗଟା ଏମିତି, ସ୍ୱର୍ଗଟା ସେମିତି ବୋଲିକିରି ଆଲୋଚନା କଥାବାର୍ତ୍ତା ସ୍ବପ୍ନ ଦେଖୁଥିବ। ମୁଁ ସ୍ବପ୍ନ ଦେଖେନି, ମୁଁ ବାସ୍ତବ ଦେଖେ। ଯେତେ ଥର ପରୀକ୍ଷା ଦେଇଛି ପାଠରେ ଏକା ଫେଲ୍, ଆଉ କାହିଁରେ ଫେଲ୍ ନାହିଁ, ସବୁଠି ପାସ୍, ଉତ୍ତର ଦେବାରେ ପାସ୍, ସବୁଠି ତ ପାସ୍, ସଂଗଠନରେ ପାସ୍, ଜିତିବାରେ ବି ପାସ୍, ଖାଲି ପାଠ ପଢ଼ିବାରେ ଫେଲ୍।
ନେତା ଦେବେ ପରୀକ୍ଷା ଆଉ ଉତ୍ତର ଲେଖିବେ ଭୋଟର। ହାତରେ ରହିଲା ଆଉ କେତେ ଦିନର ମତଦାନର ସମୟ। ଆଉ ଏସବୁ ଭିତରେ ଗାଁ ଗାଁ ବୁଲି ଏବେ ଭୋଟ ଭିକ୍ଷା କରୁଛନ୍ତି ନେତା। ଆମ ସହିତ ଅଛନ୍ତି ତାରା ପ୍ରସାଦ ବାହିନୀପତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାଦା ପୋଷାକରେ, ସକାଳ ମର୍ଣ୍ଣିଂ ୱାକ୍ ପୋଷାକରେ, ଭାଲୁ ଭାଇନା ବେକରେ ମାଳ ପିନ୍ଧି ବର୍ତ୍ତମାନ ଏବେ ଭୋଟ ମଗା ଚାଲିଛି। କେମିତି ରହିଛି ପ୍ରସ୍ତୁତି ଆପଣଙ୍କର?
ଦେଖନ୍ତୁ, ବହୁତ ବଡ଼ ଏରିଆ, ମୁଁ ଅନେକ ଜାଗା ବୁଲିନି। ଏମାନଙ୍କର ଆତ୍ମା ମୋ ପାଇଁ ଅଛି। ଏ ଗରିବ ଏରିଆ, ଦେଖ ସ୍ଲମ୍ ଏରିଆ, ଏଠି ସେମାନଙ୍କୁ ପଟ୍ଟା ମିଳିନି। ସରକାର ଚିହ୍ନଟ କରିଛନ୍ତି ସେଟାକୁ ଅବଜେକ୍ସନ୍ କରିକି ପ୍ରାଇଭେଟ୍ ଜାଗା ବୋଲିକି। ଲୋକ ଏଇଟା ଶହ ଶହ ବର୍ଷ ହେଲା ଅଛନ୍ତି, ସେଇଥିପାଇଁ ରାସ୍ତା ହେଇଛି, ଇଲେକ୍ଟ୍ରିଫିକେସନ୍ ଦେଇଛୁ, ୱାଟର ପାଣି ସପ୍ଲାଇ ଦେଇଛୁ, ଯେଉଁଟା ଆମ ହାତରେ ହେଇପାରିବ ଦେଇଛୁ, କିନ୍ତୁ ପଟ୍ଟା ଦିଆ ହେଇପାରୁନି। ପଟ୍ଟା ଏମାନଙ୍କର ବହୁତ ଅସୁବିଧା।
ଆମେ ଦେଖିଲୁ ଆପଣଙ୍କ ସହିତ ବୁଲୁ, ଅନେକ ସମୟରେ ଦେଖୁଛୁ ଆପଣ ପିଛା ବି କରୁଥିଲୁ, କେତେ ଜାଗାରେ ବାଇକ୍ରେ ଆପଣ ରାଲି କରି ବୁଲୁଛନ୍ତି ତ କେତେ ଜାଗାରେ ଲୋକଙ୍କ ପାଖରେ ବସିକି ଶୁଣୁଛନ୍ତି। ଅନେକ ପ୍ରଶ୍ନ ବି ଆସୁଛି, ଉତ୍ତର ବି ଆସୁଛି। ଆଉ ଅଳ୍ପ ଦିନ ରହିଲା ମତଦାନ, ଏଇ ପ୍ରଶ୍ନ ଉତ୍ତର ଭିତରେ ଆପଣ କେତେ ପାସ୍ ହେଉଛନ୍ତି, କେତେ ଫେଲ୍ ହେଉଛନ୍ତି, କେମିତି ଦେଖୁଛନ୍ତି?
ମୋ ଲାଇଫ୍ରେ ପାଠରେ ଏକା ଫେଲ୍। ମୁଁ ପରୀକ୍ଷା ଦେଲି, ଯେତେବେଳେ ଯେତେ ଥର ପରୀକ୍ଷା ଦେଇଛି ପାଠରେ ଏକା ଫେଲ୍, ଆଉ କାହିଁରେ ଫେଲ୍ ନାହିଁ, ସବୁଠି ପାସ୍, ଉତ୍ତର ଦେବାରେ ପାସ୍, ସବୁଠି ତ ପାସ୍, ସଂଗଠନରେ ପାସ୍, ଜିତିବାରେ ବି ପାସ୍, ଖାଲି ପାଠ ପଢ଼ିବାରେ ଫେଲ୍।
ଅନେକ ରାଜନୀତି ଯଦି କଥା କହିବା, ପ୍ରଚାର ପ୍ରସାର ପାଇଁ ଷ୍ଟାର ପ୍ରଚାରକମାନଙ୍କର ସବୁ ଭିଡ଼ ବି ଜମୁଛି ଭିନ୍ନ ଭିନ୍ନ ଜାଗାରେ। କିନ୍ତୁ କଂଗ୍ରେସ ଦଳ କଥା ଯଦି କହିବା, ୟାର ଭିତରେ ଆପଣ ଜଣେ ଷ୍ଟାର ପ୍ରଚାରକ ଉପରେ ନିଜ ପାଇଁ ନିଜେ ଭୋଟ ମାଗୁଛନ୍ତି।
ଆଉ ନିଜେ ମରିଲେ ସ୍ୱର୍ଗ ଦେଖିବ, ନହେଲେ ସ୍ୱର୍ଗରେ ଏମିତି ଥିବ, ସ୍ୱର୍ଗଟା ଏମିତି, ସ୍ୱର୍ଗଟା ସେମିତି ବୋଲିକିରି ଆଲୋଚନା କଥାବାର୍ତ୍ତା ସ୍ବପ୍ନ ଦେଖୁଥିବ। ମୁଁ ସ୍ବପ୍ନ ଦେଖେନି, ମୁଁ ବାସ୍ତବ ଦେଖେ। ମୁଁ ସ୍ବପ୍ନ ଦେଖେନି ଆଉ ସ୍ବପ୍ନକୁ ବିଶ୍ୱାସ କରେନି। ମୁଁ ବାସ୍ତବକୁ ଯାଏ, ନିଜେ ପ୍ରଚାର କରେ, ନିଜେ ମୁଁ ଦେଖେ। ସ୍ବପ୍ନ ଅଲଗା, ବାସ୍ତବିକତା ଅଲଗା।
ଗୋଟେ ଅନ୍ୟ ଆଡ଼େ ପତ୍ନୀ ଆପଣ ପାଇଁ ଭୋଟ ମାଗୁଛନ୍ତି, ଗୋଟେ ଆଡ଼େ ଆପଣ ବୁଲୁଛନ୍ତି। ଆଉ ଏସବୁ ଭିତରେ କେତେ ସଫଳତା ଆପଣ ନିଜକୁ ଭାବୁଛନ୍ତି ଏବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ?
ସଫଳତା ମୁଁ ଲୋକ ସଫଳତା, ଲୋକ ଯାହାକୁ ଚାହିଁବେ ଭୋଟ ଦେବେ। ଲୋକ ହେଉଛନ୍ତି ମାନେ ଜନାର୍ଦ୍ଦନ, ସେମାନେ ହେଉଛନ୍ତି ଭଗବାନ। ସେମାନେ ଯାହାକୁ ଚାହିଁବେ ତାକୁ ଜିତେଇବେ। ସେମାନେ ଗୋଟେ କ୍ରାଇଟେରିଆ କରିଛନ୍ତି ଯେଉଁଟାକି ଲୋକ ଶାନ୍ତିରେ ବଞ୍ଚିବା ପାଇଁ ଚାହାନ୍ତି। ଲୋକଙ୍କ ପାଖରେ ଆଜି ଦିନରେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସରକାର ସମ୍ପୂର୍ଣ୍ଣ ବିଫଳ ଅଛି। ଲୋକାଲ ଚାକିରି ପିଲାମାନଙ୍କୁ ଚାକିରି ନାହିଁ, ସରକାର ସମ୍ପୂର୍ଣ୍ଣ ବିଫଳ ଅଛି। ଏବଂ ୟା ସହିତ ଆଜି ଦେଖିବେ ଆପଣ ଯୁବ ସମାଜ ଆଜି କିଏ ଗାଁ ରହିପାରୁନାହାନ୍ତି, ପଳାଉଛନ୍ତି ବାହାରକୁ ପେଟ ବଞ୍ଚିବା ପାଇଁ। ଏବଂ ଯେଉଁଠିକି ଯିବେ ବିହାରୀ ଭାଟି ଦେଶୀ ମଦ, ବିହାରୀ ଭାଟି ମଦ ଚାରିଆଡ଼େ ଦେଉଛନ୍ତି। ଯେଉଁଠିକି ଯିବେ ଆପଣ ଦେଖିବେ ଗୋଟେ ପିଲାର ମା, ଦୁଇଟି ପିଲାର ମା ଆଜି ବିଧବା ହେଇଯାଉଛନ୍ତି। ଏ ପରିସ୍ଥିତି ଲୋକ ଫିଲ୍, ଚାଷୀ ଆଜି ହଇରାଣ ହରକତ ହେଉଛନ୍ତି କଟନୀ ଛଟନୀରେ। ଏ ପରିସ୍ଥିତିରେ ଆମେ ସମସ୍ତେ ଏକତ୍ରିତ ହେଇକିରି ଲଢ଼ୁଛୁ। ଗରିବ ଲୋକଙ୍କ ସାଙ୍ଗରେ ଅଛି, ଆଦିବାସୀ, ଦଳିତ, ଖଟିଖିଆ ମଜଦୁରଙ୍କ ସାଙ୍ଗରେ ଅଛି। ସେମାନେ ହିଁ ମୋତେ ଜିତାନ୍ତି। ଏବଂ ମୁଁ ମୋର ସେ ବିଜେପି, ସେ ବିଜେଡ଼ି, ସେ କଂଗ୍ରେସ ମୋର ନାହିଁ। ସମସ୍ତେ ଆମେ ଜନତା, ସମସ୍ତେ ଆଜି ମଣିଷ। ମଣିଷ ମଣିଷକୁ ଯଦି ଭଲ ପାଏନି, ଶାନ୍ତି, ମୈତ୍ରୀ, ପ୍ରଗତି ତିନୋଟିରେ ମୁଁ ଲଢ଼େଇଛି।
ଆପଣ ଯେକୌଣସି ଦଳ ଆଇଲେ ମଧ୍ୟ ସେମାନଙ୍କ ସହିତ ସାମଞ୍ଜସ୍ୟ ରଖି କାମ କରିବେ?
ମୁଁ ଯେକୌଣସି ଦଳ ଆସିଲେ ଅଛନ୍ତି ଏଇଠି କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ତାପରେ ମାଲିକ ଏକ, ମାଲିକ ଏକ, ଉପରବାଲା ଉପରେ ନ୍ୟସ୍ତ କରେ।
ଆଉ କେତେ ଜାଗା ରହିଲା ବୁଲିବା ପାଇଁ ନା ସବୁ ସରିଲାଣି ଆପଣଙ୍କର?
ନାଇଁ, ବୁଲା ତ ଆଜି ଦିନ ଆଜି ବହୁତ ରାଲି ଫାଲି ଅଛି, ଆଉ ଗୋଟେ ଦିନ ମାତ୍ର ପ୍ରଚାର ବାକି ଅଛି, ରାଲି ଫାଲି ଅଛି।
ସକାଳୁ କେତେବେଳେ ଉଠିଲେଣି?
ସକାଳ 6ଟାରେ ଉଠିଲି।
ଆଉ କେତେ ସମୟରେ ପ୍ରଚାର କରିବେ? ରାତି ତମାମ?
ରାତି ତମାମ ଚାଲିବ।
ନିଶ୍ଚିତ ଭାବେ ଏ ଥିଲେ ତାରା ପ୍ରସାଦ ବାହିନୀପତି, ଯାହା ଭାଲୁ ଭାଇନା। ଆମେ ତାଙ୍କ ମନର କଥା ଜାଣୁଥିଲୁ ଯେ ସକାଳୁ ସକାଳୁ ସେ ପ୍ରଚାର ଅଭିଯାନରେ ବାହାରିଛନ୍ତି ଏବଂ ଗାଁ ଠାରୁ।
ସହର ପର୍ଯ୍ୟନ୍ତ ବୁଲୁଛନ୍ତି, ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ପ୍ରଶ୍ନ ଆସୁଛି, ଅନେକ ଉତ୍ତର ଆସୁଛି। ଏଥିରେ କେତେ ସଫଳତା ପାଉଛନ୍ତି ତା ଆଗାମୀ ମତଦାନ ପରେ ଜଣାପଡ଼ିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।